ସବୁ ସେବାୟତ ମାନଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଆମର ଭଲ ଭାବରେ ଚାଲୁଅଛି और ରାତିରେ ମହାପ୍ରଭୁ ପହଡ଼ ବି ହେଇନାହାନ୍ତି और ହଜାର ହଜାର ଭକ୍ତମାନେ ଦର୍ଶନ ପାଇଁ ଯେଉଁ ଆସିଥିଲେ ସେମାନେ ସୁଗମ ଭାବରେ ଦର୍ଶନ କରିପାରୁଛନ୍ତି। और ପ୍ରଶାସନ ତରଫରୁ, ପୁଲିସ ତରଫରୁ ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ଆମର ସେଡ୍ ଏକ୍ସଟେନସନ୍ କରାଯାଇଛି। ଆଜିର ଦିନ ମ୍ୟୁନିସିପାଲିଟି ମାର୍କେଟର ଯେଉଁ ଶୌଚାଳୟ ରହୁଛି ସେଟାକୁ ବି ପବ୍ଲିକ ୟୁଜ୍ ପାଇଁ ଆମେ ବ୍ୟବହାର କରୁଛୁ। ସିମିଲାରଲି ସଫିସିଏଣ୍ଟ ଟଏଲେଟ୍ସ କରାହେଇଛି, ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବ୍ୟବସ୍ଥା କରାହେଉଛି, ଭଲେଣ୍ଟିୟର୍ସ ମାଧ୍ୟମରେ ପିଇବା ପାଣି और ବୁଢ଼ା ବୁଢ଼ୀ ଲୋକଙ୍କର ଦର୍ଶନ ପାଇଁ ବି ବ୍ୟବସ୍ଥା କରାହେଉଛି। ତ ଆମେ କହିପାରିବା କି ଏପର୍ଯ୍ୟନ୍ତ ବହୁତ ସ୍ମୁଥଲି ଚାଲୁଅଛି और ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆଜି ଏଇ ପାବନ ଦିନରେ ମହାପ୍ରଭୁଙ୍କ ଦର୍ଶନର ଯେଉଁ ସୁଯୋଗ ରହୁଛି ସମସ୍ତେ ତାର ଲାଭ ଉଠାନ୍ତୁ और ମହାପ୍ରଭୁଙ୍କ ଦର୍ଶନ କରିକି ଫେରନ୍ତୁ।
ଥ୍ରୁଆଉଟ୍ ଡେ ଏଇ କ୍ରାଉଡ୍ ରହିବ ଯାହା ଏକ୍ସପେକ୍ଟେସନ୍ ରହୁଛି?
କ୍ରାଉଡ୍ ତ ଆମର ଡେଫିନେଟଲି ରହିବ, ବଟ୍ ଯେଉଁ ସମୟରେ ଦର୍ଶନ ବନ୍ଦ ରହୁଛି ସେ ସମୟରେ ବାହାରେ ଟିକେ କ୍ରାଉଡ୍ ବଢ଼ିବ, ବଟ୍ ଆମର ପୁଲିସ ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ସଫିସିଏଣ୍ଟ ସେମାନଙ୍କର ପାଇଁ ଆମ୍ୟୁନିଟିଜ୍ ବ୍ୟବସ୍ଥା କରାହେଇଛି। ତ ଆମେ ଆଶା କରିବା କି ବହୁତ ଭଲ ଭାବରେ ସବୁ କଣ୍ଡକ୍ଟ ହେବ। ଧନ୍ୟବାଦ।